ଗତକାଲି ହୋଇଥିବା ବର୍ଷାରେ ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳରେ ଘରେ ପାଣି ପଶିଥିବା ଖବର ପ୍ରକାଶ ପରେ ଆଜି ଅଞ୍ଚଳର କର୍ପୋରେଟର ଜାମ୍ ହୋଇଥିବା ନାଳଗୁଡ଼ିକ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ପୋରେଟର।
ମୋ ନାଁ ରଞ୍ଜିତା ବେହେରା, ମୁଁ ଗାନ୍ଧୀନଗର କର୍ପୋରେଟର, ୱାର୍ଡ଼ ନମ୍ବର 20। ଗାନ୍ଧୀନଗର ତ ଏଇଟା ଗୋଟେ ସମସ୍ୟା ହେଇଯାଇଛି ଆମର, ପାଣି ସମସ୍ୟା ବହୁତ ଅଛି। କିନ୍ତୁ ରାତିରେ ଯେତିକି ବର୍ଷା ହେଲା, ଗାନ୍ଧୀନଗର ଫୋର୍ଥ ଲାଇନ୍, ଆମର ସିକ୍ସଥ ଲାଇନ୍, ଏଇଥ ଲାଇନ୍, ଏ ତିନିଟା ଯାକ ସମସ୍ୟା ବେଶୀ। ତ ରାତି ଘଣ୍ଟେ ଯାଏଁ ଏଠି JCB ଲାଗିଥିଲା ଆମର, ଯାହାକି ଥାର୍ଡ଼ ଲାଇନ୍ରେ ଆମର ଆଉ ଯେଉଁ ଆମର ନେଇଛନ୍ତି ଟେଣ୍ଡର PMR, ତାଙ୍କର JCB ଆସିକିରି ଆମକୁ ପୁରା ସାହାଯ୍ୟ କରୁଛନ୍ତି ତାଙ୍କ ଟିମ୍। ଆଉ ସକାଳେ ବି ଆମର ମେହେର ମ୍ୟାଡ଼ାମ୍ ଆସିଥିଲେ, ଆଉ SDO sir, JE madam ଏତିକି ବି ଆସିକିରି ଆମର ସବୁ ଦେଖିଲେ, ଡ୍ରେନ୍ ଯାହା ସମସ୍ୟା ଅଛି, ସମସ୍ୟାର ସମାଧାନ ଜଲ୍ଦି ଆମେ କରିବୁ ମିଳିମିଶିକିରି। ହବ ସାର୍, ଏବେ ଡ୍ରେନ୍, ନୂଆ ଡ୍ରେନ୍ ବାହାରିବ, ତାର ବାଦ ବି ଏବେ ସଫା ଚାଲିଛି। ଆଜି 2 ଦିନ ଭିତରେ ସଫା ହବ। ସଫା ହେଲା ପରେ ଆମେ କାଲିଠୁ କାମ ଜଲ୍ଦି ଶୀଘ୍ର ହବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।